ବିଜେଡି ବଞ୍ଚାଅ, ପାଣ୍ଡିଆନ୍ ଗୋ ବ୍ୟାକ। ୱାକଫ୍ ଇଫେକ୍ଟ, ନବୀନ ନିବାସ ଭିତରେ ପ୍ରଥମ ଥର ଶୁଭିଲା ପାଣ୍ଡିଆନ୍ ଗୋ ବ୍ୟାକ ନାରା। ଅସନ୍ତୋଷ ଝଡର 3 ଦିନ ପରେ ମୁହଁ ଖୋଲିଲେ ନବୀନ, କିନ୍ତୁ ଦୂର କଲେନି ଦ୍ୱନ୍ଦ୍ୱ। ବିବେକାନୁମୋଦିତ ଭୋଟିଂ ପାଇଁ ନବୀନଙ୍କ ନିର୍ଦ୍ଦେଶ ଥିଲା ନା ନାହିଁ, ସେଥିରୁ ହଟିଲାନି ପରଦା।
जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
ଏବେ ବି ସେହି ପ୍ରଶ୍ନ, ସସ୍ମିତ ପାତ୍ର ଯାହା ଲେଖିଥିଲେ ସେ ନିଜେ ଲେଖିଥିଲେ ନା ଆଉ କିଏ କହିଥିଲା? ଦିଲ୍ଲୀରୁ ଫେରି ମୁନ୍ନା ଖାଁ କହିଲେ, ବିଲ୍ ବିରୋଧରେ ଭୋଟ ଦେବାକୁ କହିଥିଲେ ନବୀନ। ଭିଡିଓ କରି ସୁଲତା କହିଲେ, ବିବେକାନୁମୋଦିତ ଭୋଟିଂ ପାଇଁ ନିର୍ଦ୍ଦେଶ ଦେଇଥିଲେ ବିଜେଡି ସୁପ୍ରିମୋ।
ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି।
ନବୀନ ପଟ୍ଟନାୟକ ଆମକୁ କହିଥିଲେ, ପୋଲର କହିଥିଲେ ଯେ ନିଜ ବିବେକ ଅନୁସାରେ ଭୋଟ ଦିଅ। ମୋ ନେତା କହିଲେ ହୁଇପ୍ କରିବେନି, ହୁଇପ୍ କରିବେନି। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ, ମାନିଛୁ, ମାନୁଛୁ, ଆମେ ବାଣ୍ଟିକି ଭୋଟ ଦେଲୁ।
ତେବେ ସମ୍ପୂର୍ଣ୍ଣ ଘଟଣାରେ କ'ଣ ରହିଛି ଭୂମିକା, କାହିଁକି ସ୍ପଷ୍ଟ କରୁନାହାନ୍ତି ନବୀନ? ଦଳ ଭିତରୁ ଉଠିଲା ପ୍ରଶ୍ନ। ଯଦି ବିବେକାନୁମୋଦିତ ଭୋଟିଂ ନବୀନଙ୍କ ନିଷ୍ପତ୍ତି ଥିଲା, ତେବେ ସେତେବେଳେ କାହିଁକି ନୀରବ ରହିଲା ଦଳ? ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ 4 ବିଜେଡି ସାଂସଦ। ୱାକଫ୍ ଝଡ଼ ଭିତରେ ସଂଖ୍ୟାଲଘୁ ସାଂସଦ ମୁନ୍ନା ଖାଁଙ୍କୁ ସ୍ୱାଗତ କଲା ବିଜେଡି। ବିମାନ ବନ୍ଦରରେ ଓହ୍ଲାଇ ଦଳର ଜଣେ ସଂଖ୍ୟାଲଘୁ ସାଂସଦଙ୍କ ବିରୋଧରେ ଆଉ ଜଣେ ସଂଖ୍ୟାଲଘୁ ସାଂସଦ କଲେ ବିଷୋଦ୍ଗାର। କର୍ମୀଙ୍କୁ ଧରି ପହଞ୍ଚିଲେ ନବୀନ ନିବାସ, ନବୀନଙ୍କୁ କଲେ ପ୍ରଶ୍ନ। କିନ୍ତୁ ନବୀନ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ନ ଦେଇ କେବଳ ଦେଖିବି ବୋଲି କହି ଏଡ଼ାଇଗଲେ।
हम सेक्युलर पार्टी हैं, माइनॉरिटीज तो हर वक्त आगे रहेंगे। हमारे पार्टी में हम पूरा मान मेहनत करते जाएंगे। जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ ଭୋଟ ଦେବା। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନାହିଁ। ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ।
ନବୀନଙ୍କ ଏପରି ଉତ୍ତର କର୍ମୀଙ୍କ ଅସନ୍ତୋଷ ଆହୁରି ବଢ଼ାଇଥିଲା। ସିଧାସଳଖ ନବୀନ ନିବାସ ଭିତରେ ପାଣ୍ଡିଆନ୍ ହଟାଓ ବିଜେଡି ବଞ୍ଚାଅ, ପାଣ୍ଡିଆନ୍ ଗୋ ବ୍ୟାକ୍ ନାରା ଦେଲେ ବିଜେଡି କର୍ମୀ।
ଆମେ ପାଣ୍ଡିଆନକୁ ଓଡ଼ିଶାରୁ ହଟେଇବା ପାଇଁ ଚାହୁଁଛୁ। ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟି ବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ।
ସେପଟେ ନେତା କର୍ମୀଙ୍କ ଭିତରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ପାଇଁ ନବୀନଙ୍କୁ ପରାମର୍ଶ ଦେଇଛନ୍ତି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ।
ଏଇ ଯେଉଁ ରାଜ୍ୟସଭାରେ ନିଷ୍ପତ୍ତି ଗୋଟା ହେଇଥିଲା, ନିଷ୍ପତ୍ତି ବଦଳିଗଲା ହଠାତ୍ କି, କାହିଁକି, କ'ଣ ପାଇଁ, କାହା ପାଇଁ, କେଉଁ ପରିପ୍ରେକ୍ଷୀରେ, ଏଟା ଜାଣିବା ପାଇଁ ସମସ୍ତ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି, ଦଳୀୟ କର୍ମୀଙ୍କ ଭିତରେ, ଦଳୀୟ ସମର୍ଥକ ଭିତରେ, ରାଜ୍ୟବାସୀଙ୍କ ଭିତରେ। ୟାକୁ ମୁଁ ମୋର ରହିବ ବ୍ୟକ୍ତିଗତ ମତ, ଆକୁ ନବୀନ ବାବୁ ଯେ ଦଳର ସୁପ୍ରିମୋ ଶୀଘ୍ର ଏ ସନ୍ଦେହଟା ଦୂର କରିଦେବା ଦରକାର।
ରାଜ୍ୟସଭା ଭୋଟିଂ ନେଇ ପାଣ୍ଡିଆନଙ୍କୁ ଦେବାଶିଷ ସାମନ୍ତରାୟ ସିଧାସଳଖ ଟାର୍ଗେଟ କରିବା ପରେ ବିଜେଡିରେ ଫାଟ ଆହୁରି ବଢ଼ିଛି। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ ଓ ନିରଞ୍ଜନ ବିଶି। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ନ୍ୟସ୍ତ ସ୍ୱାର୍ଥ ପାଇଁ ଅଯଥା ପାଣ୍ଡିଆନଙ୍କୁ ବଦନାମ କରୁଛନ୍ତି ଦେବାଶିଷ ସାମନ୍ତରାୟ।
ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯେଉଁ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରାୟ ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ଲୋକ ରାଜନୀତି ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।
ବିଜେଡି ନେତା କହୁଛନ୍ତି ଦଳ ସଂଖ୍ୟାଲଘୁଙ୍କ ସହ ଅଛି। ତେବେ ପ୍ରଶ୍ନ, ମୁସଲମାନ କ'ଣ ଏକା ସଂଖ୍ୟାଲଘୁ? ନବୀନଙ୍କୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ସେ ତାକୁ ଏଡ଼ାଇ ଗଲେ କାହିଁକି?
ବିବେକାନୁମୋଦିତ ଭୋଟିଂ ନିଷ୍ପତ୍ତି ଥିଲା କାହାର? କାହିଁକି ନବୀନ କଲେନି ସ୍ପଷ୍ଟ? କ'ଣ ପାଇଁ ମୂଳ ପ୍ରଶ୍ନର ଉତ୍ତର ଦେଲେ ନାହିଁ? କ'ଣ ଲୁଚାଇବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ? ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ପ୍ରମୋଦଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।